ଆମେ ପବନ ତିୱାରୀ ରାଉରକେଲାକୁ ଯିବା, ସେଠି ଉପସ୍ଥିତ ଅଛନ୍ତି ପବନ। ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରାଉରକେଲାରେ କେମିତି ସେଲିବ୍ରେସନ୍ ଏଇ 25 ବର୍ଷ ପୂରଣକୁ ନେଇକରି ଓଟିଭିର?
ଦେଖନ୍ତୁ ଭବାନୀ, ସାରା ରାଜ୍ୟରୁ ବିଭିନ୍ନ ବ୍ୟୁରୋ ହେଡ୍, ମୋର ସହଯୋଗୀ ସମସ୍ତେ ସାରା ରାଜ୍ୟର ଚିତ୍ର ଦେଖାଉଛନ୍ତି। ରାଉରକେଲାରେ ମଧ୍ୟ ସେଲିବ୍ରେସନ ମୁଡ୍ରେ ଅଛି। ଆମେ ଏଠି ଚିତ୍ର ଦେଖିବା ପାଇଁ ଚାହିଁବା ଏବଂ ମୋର ଯେଉଁ ଅଛନ୍ତି, ଆପଣ ଦେଖିପାରନ୍ତି, ଦେଖୁଥିବେ, ଆମର ଯେଉଁ କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଅଛନ୍ତି, ତାପରେ ରାଜଗାଙ୍ଗପୁର ପ୍ରତିନିଧି ଅଛନ୍ତି, ଆମର ବରିଷ୍ଠ ସାମ୍ବାଦିକ ସତ୍ୟାନନ୍ଦ ମହାନ୍ତି ଅଛନ୍ତି। ଆମେ ମଧ୍ୟ କେକ୍ କାଟିବା, ସେଲିବ୍ରେସନ କରିବା ଏବଂ ଦେଖନ୍ତୁ କେକ୍ ମଧ୍ୟ କାଟିବା ପାଇଁ କହିବା। ଏବଂ ତା ସହିତ ଆମର ବଣେଇର ରିପୋର୍ଟର ରଞ୍ଜିତ ଚୌଧୁରୀ ଅଛନ୍ତି, ସୁନ୍ଦରଗଡ଼ ପ୍ରତିନିଧି ମଧ୍ୟ ବିଜୟ ବରୁଆ ଅଛନ୍ତି, ରାକେଶ ସାହୁ ବୀରମିତ୍ରପୁର ରିପୋର୍ଟର ମଧ୍ୟ ଅଛନ୍ତି ଏବଂ ତମାମ ସହଯୋଗୀ ମୋର ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ କେକ୍ କାଟି ସମସ୍ତେ ଆମେ ମନାଇବା ଏବଂ ତାପରେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଓଟିଭି ଦେଖନ୍ତି, ଓଟିଭିର କେଉଁ ପ୍ରୋଗ୍ରାମଟି ଆପଣଙ୍କୁ ଭଲ ଲାଗେ?
ଓଟିଭିର କୌଣସି କେଉଁ ପ୍ରୋଗ୍ରାମଟା ଭଲ ଲାଗେ ତାକୁ ମାନେ ବକ୍ତବ୍ୟରେ କହିହେବନି। ସବୁ ପ୍ରୋଗ୍ରାମ, ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରିକିରି, ନ୍ୟୁଜ୍ ଫ୍ୟୁଜ୍ଠୁ ନେଇକିରି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମଠୁ ନେଇକିରି ସବୁ ଚ୍ୟାନେଲ, ମାନେ ଓଡ଼ିଶାରେ ଆଜି ଯଦି ଓଟିଭିର କାର୍ଯ୍ୟକ୍ରମ ଆମକୁ ସବୁଠୁ ବେଶୀ ହୃଦୟକୁ ସ୍ପର୍ଶ କରିପାରିଛି, ସେ ହେଲା ଓଟିଭି।
ନିଶ୍ଚିତ ରୂପରେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ସାର୍, ଯେତେବେଳେ ଆପଣ ଓଟିଭି ଦେଖୁଛନ୍ତି, ଓଟିଭିର କେଉଁ ପ୍ରୋଗ୍ରାମଟି ଆପଣଙ୍କୁ ବେଶୀ ଭଲ ଲାଗୁଛି?
ନ୍ୟୁଜ୍ ଫ୍ୟୁଜ୍ଟା ବହୁତ ସମାଜ ପାଇଁ ଗୋଟେ ସନ୍ଦେଶ ଏବଂ ସମାଜ ପାଇଁ ଗୋଟେ ପରିବର୍ତ୍ତନ ପାଇଁ ଗୋଟେ ସହାୟକ ହେଇଛି ଏବଂ ତାକୁ ସାରା ଅନ୍ୟ ଚ୍ୟାନେଲ ମାନେ ବି ଫଲୋ ଅପ୍ କରିବା ପାଇଁ ବାଧ୍ୟ ହେଲେ, ଯେଉଁଟାକି ନ୍ୟୁଜ୍ ଫ୍ୟୁଜ୍ ସନ୍ଦେଶ ଦେଇଥିଲା।
ଆଜ୍ଞା, ନିଶ୍ଚିତ ସରୋଜ ସାର୍, ଆପଣଙ୍କର କ'ଣ ଅଭିଜ୍ଞତା ରହିଛି ଓଟିଭିକୁ ନେଇକି? ଆପଣ କ'ଣ କେଉଁ ଜିନିଷଟାକୁ ଆପଣ ଭୁଲି ପାରୁନାହାନ୍ତି?
2020 ମସିହାର କଥା, ଜୈନିକ ମାନେ ଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ ମଧ୍ୟ ତାର ଆଡ଼ମିଟ୍ କାର୍ଡ଼ ଆସିପାରିଲା ନାହିଁ, ହୁଏତ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ। ଏଣୁ ଇଏ ରାଉରକେଲା ସହରର ଆମର ପ୍ରତିନିଧି ପବନ ବାବୁ ADM ମହାଶୟଙ୍କ ନିକଟରେ ପ୍ରବଳ ଦାବି ଉପସ୍ଥାପନ କଲେ, କିଭଳି ପିଲାଟି ପରୀକ୍ଷା ଦେବାରୁ ବଞ୍ଚିତ ନ ହୁଏ। ଯାଉ ତତ୍କାଳୀନ ଆମର DO Sundargarh ସେ ତ୍ୱରିତ ପଦକ୍ଷେପ ନେଇ ପିଲାଟିକୁ ମାନେ ବୋର୍ଡ଼ରେ ଯାଇକି ପିଲାଟିକୁ ଫର୍ମ ଫିଲ୍ଅପ୍ ମାନେ ନ କରିଥିଲେ ମଧ୍ୟ ତୁରନ୍ତ ଭାବରେ ତାର ରୋଲ୍ ନମ୍ବର ଆଲର୍ଟ କରାଗଲା ଏବଂ ସେ ପିଲାଟି ପରୀକ୍ଷା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଭବାନୀ ଏବଂ ପୂଜା, ଆପଣ ଯେଉଁମାନେ ଆମ ସହିତ ଯେଉଁମାନେ ଅଛନ୍ତି ଅତିଥି, ଯେ ଆପଣ ମଧ୍ୟ ଓଟିଭି ଦେଖନ୍ତି, ଆପଣ ଜଣେ ପ୍ରଶାସକ ଅଛନ୍ତି, ଆପଣ ଚାକିରି କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, କେଉଁ ପ୍ରୋଗ୍ରାମଟି ଆପଣଙ୍କୁ ଭଲ ଲାଗେ?
ଆମେ କେଉଁ ଗୋଟେ ପ୍ରୋଗ୍ରାମ ବୋଲି କହିପାରିବାନି, ସବୁ ପ୍ରୋଗ୍ରାମ ଭଲ ଲାଗେ। ମୁଁ ପ୍ରତ୍ୟେକ ଦିନ ଓଟିଭିର ଖୋଲା କଥା ଦେଖେ, ଆପଣ ଏକା ନୁହନ୍ତି ଦେଖେ, ଓଟିଭିର ନ୍ୟୁଜ୍ ଦେଖେ। ମୁଁ ଯେବେଠୁ 10th pass କଲି, ତାପରେ ପରେ ଏଣ୍ଟାୟାର 20 ଇୟର୍ସ ହେଇଗଲାଣି, 20-25 ଇୟର୍ସ, ସବୁ ପ୍ରୋଗ୍ରାମ ମୁଁ ପ୍ରାୟ ଦେଖେ। ଯେତେବେଳେ ସମୟ ମିଳିଲେ ମୁଁ ନିଶ୍ଚୟ ପ୍ରୋଗ୍ରାମ ଦେଖେ, ଆଉ ଭଲ ସବୁ ଭଲ ଲାଗେ।
ନିଶ୍ଚିତ ରୂପରେ ଭବାନୀ, ଆପଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖନ୍ତୁ, ସମ୍ବଲପୁରୀ ଡ୍ୟାନ୍ସ ମଧ୍ୟ ହେଉଛି ଏବଂ ତମାମ ଯେଉଁ ରାଉରକେଲା ସହରର ଯେଉଁମାନେ ବରିଷ୍ଠ ଲୋକ ରହିଲେ, ଯେଉଁମାନେ ପ୍ରଶାସକ ଅଛନ୍ତି, ତମାମ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଭବାନୀ, ଗୋଟେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ନଟରାଜ ବେହେରା, ଯିଏକି ପୂର୍ବତନ କ୍ରିକେଟ ପ୍ଲେୟାର, ସେ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ଟିକେ ନେବା ଏବଂ ତାଙ୍କଠୁ ଜାଣିବା ଯେ ତାଙ୍କ ପାଇଁ ବା ତାଙ୍କ ଲାଇଫରେ ଓଟିଭି କ'ଣ କରିଛି। ନଟରାଜ ବାବୁ, ଆପଣ ମଧ୍ୟ ଓଟିଭି ଦେଖନ୍ତି, ଆପଣଙ୍କୁ ଓଟିଭି କେମିତି ଲାଗେ ବା କାହିଁକି ଆପଣ ଓଟିଭି ଦେଖନ୍ତି?
ନା, ମୋତେ ତ ବହୁତ ବିଶ୍ୱାସ ଲାଗେ, କାହିଁକିନା ଓଟିଭିରେ ଯେକୌଣସି ନ୍ୟୁଜ୍ ବି ହଉ, ଯେକୌଣସି ପ୍ରୋଗ୍ରାମ ବି ହଉ, ଓଟିଭି ସବୁ ପ୍ରଥମେ ସଠିକ୍ ଭାବରେ ସମସ୍ତଙ୍କୁ ସମାଜକୁ ଜଣାନ୍ତି। ଆଉ ପ୍ରଥମ ମୋ ପାଇଁ ବହୁତ, କାହିଁକିନା ମୁଁ ଯେତେବେଳେ ଅଧିନାୟକ ହେଇଥିଲି ଓଡ଼ିଶା କ୍ରିକେଟରେ, ପ୍ରଥମ ଷ୍ଟଲ୍ ଦେଖିଥିଲି ମୁଁ ଅଧିନାୟକ ହେଇଥିଲି ବୋଲି। ତ ବହୁତ ବହୁତ ଧନ୍ୟବାଦ ଜଣେଇବି 25 ବର୍ଷ ପୂର୍ତ୍ତି ପାଇଁ ଓଟିଭିକୁ।
ନିଶ୍ଚିତ ରୂପରେ ଆଉ କିଛି ମଧ୍ୟ ସମାଜସେବୀ ଅଛନ୍ତି, ଡକ୍ଟର ଅଛନ୍ତି। ସାର୍, ଓଟିଭି କ'ଣ ପରିବର୍ତ୍ତନ କିଛି କରିପାରିଛି ଲୋକମାନଙ୍କ ପାଇଁ?
କରୋନା ସମୟରେ ଓଟିଭିର ସବୁଠୁ ବଡ଼ ରୋଲ୍ ଥିଲା ଓଡ଼ିଶା ପାଇଁ। ଓଡ଼ିଶାରେ ଆମେ କରୋନାର ଯେତେବେଳେ ଆମେ ଷ୍ଟାଟିଷ୍ଟିକ୍ସ ଦେଖୁଥିଲୁ, ଓଟିଭିରେ ଆମେ ତାର ପାଉଥିଲୁ। ରାଉରକେଲାରେ ଯେତେବେଳେ କରୋନା ସମୟରେ ଆପଣମାନଙ୍କର ଯେଉଁ ଅବଦାନ, ସେଇଟା କେହି କେବେ ଭୁଲି ପାରିବେ ନାହିଁ। ସେଥିପାଇଁ ଆମେ ସମସ୍ତେ ରାଉରକେଲାବାସୀ, ଓଡ଼ିଶାବାସୀ ଓଟିଭି ଉପରେ ଆମେ ସବୁବେଳେ କୃତଜ୍ଞ ହେଇକି ରହିଛୁ।
ଶେଷ ପ୍ରତିକ୍ରିୟା ଭବାନୀ ନେବା, ଆମ ସହିତ ନିହାରିକା ବସ୍ତିଆ ଅଛନ୍ତି। ଶେଷ ପ୍ରତିକ୍ରିୟା ନେବା ଯେ ଆପଣ ଯେତେବେଳେ ଓଟିଭି ଦେଖନ୍ତି, କିଛି ଚେଞ୍ଜେସ୍ ଲାଗେ, ସମାଜ କିଛି ଚେଞ୍ଜେସ୍ କରିପାରିଛି ଓଟିଭି?
ନିଶ୍ଚିତ ରୂପେ ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଥାଏ। ତଥାପି ଓଟିଭିର ଉପସ୍ଥାନ ଶୈଳୀଟା ମାନେ ଦର୍ଶକମାନଙ୍କ ମନକୁ ଛୁଇଁଯାଏ ଏବଂ କିଛି କରିବାର ଯେଉଁ ଉନ୍ମାଦନାଟା ଦର୍ଶକମାନଙ୍କ ଭିତରେ ଆସେ।
ନିଶ୍ଚିତ ରୂପରେ ହେମା ମ୍ୟାଡ଼ାମ, ଆପଣ ମଧ୍ୟ ବହୁତ ଜାଗାକୁ ଯାଇଛନ୍ତି, ଆପଣ ଆଦିବାସୀମାନଙ୍କ ଉପରେ କାମ କରୁଛନ୍ତି, କେମିତି ଦେଖନ୍ତି ଓଟିଭିର ଯାତ୍ରା?
ଓଟିଭି ଆମ ପାଇଁ ବହୁତ ବଢ଼ିଆ ଗୋଟେ ମଞ୍ଚ ଦେଇଛି, ଯେଉଁଟା ଆମ ପରିଚୟ ସୃଷ୍ଟି କରିପାରୁଛି। ଆଉ ଖାସ୍ ତୌର ମୁଁ କହିବା ପାଇଁ ଚାହିଁବି, ଆଶାର ଆଲୋକ ଯେଉଁ ସିରିଏଲଟା ବହୁତ ଭଲ ରହିଛି, ଯେଉଁଟା ପରିବାରକୁ ବହୁତ ଭଲ ଜଡ଼ିତ କରିପାରୁଛି। ଆମେ ବହୁତ ପ୍ରକାର ପ୍ରୋଗ୍ରାମ ଦେଖୁଛୁ, କିନ୍ତୁ ଆଶାର ଆଲୋକଟା ବହୁତ ବଢ଼ିଆ ପ୍ରୋଗ୍ରାମ।
ନିଶ୍ଚିତ ଭାବେ ଭବାନୀ, ଆପଣଙ୍କର ମଧ୍ୟ ମନେ ଥିବ ସତ୍ୟାନନ୍ଦ ମହାନ୍ତି, ଯିଏକି ଓଟିଭିର ଦୀର୍ଘ 20ରୁ 21 ବର୍ଷ କାଳ ସେ ତାଙ୍କର ମାନେ ରହିଛନ୍ତି ଓଟିଭି ସହିତ, ସେ ଆମ ସହିତ ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଓଟିଭି ରିପୋର୍ଟିଂ କରିଥିବେ, ବହୁତ ଗୁଡ଼ିଏ ଘଟଣା ଆସିଥିଲା, ଯେଉଁଠିକି ସବୁଠୁ ବଡ଼ ଘଟଣା ଥିବ ଆପଣଙ୍କର ସିମି ଆତଙ୍କବାଦୀ, ତା ସହିତ ବହୁତ ଗୁଡ଼ିଏ ଘଟଣା ଥିବ। 21 ବର୍ଷ ଯାତ୍ରା ଗୋଟେ ଛୋଟ ମୋଟ ନୁହଁ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଓଟିଭିରେ 21 ବର୍ଷ ମୁଁ କାମ କରିଛି ଆଉ ଓଟିଭିର ଯେଉଁ ପ୍ରଫେସନାଲିଜିମ୍ ଅନ୍ୟ କୌଣସି ସାମ୍ବାଦିକ ମୁଁ ଦେଖିନି। ଯଦି ଅନ୍ୟ କୌଣସି ଚ୍ୟାନେଲକୁ ମୁଁ ଯାଇନି, ବହୁତ ପ୍ରଫେସନାଲ, ବହୁତ ଭଲ ପ୍ରଫେସନାଲିଜିମ୍। ନ୍ୟୁଜ୍ ଆମେ କଭର କରିଛୁ, ସେ ସିମି ଆତଙ୍କବାଦୀ ହେଉ କି ମାଓବାଦୀ ହେଉ, ବହୁତ ନ୍ୟୁଜ୍ କଭର କରିଛୁ। ଅଜିତ ବର୍ଦ୍ଧନ କିଡନାପ୍ କେସ୍ଠୁ ନେଇକି ସିମି ଆତଙ୍କବାଦୀ ଧରା ପର୍ଯ୍ୟନ୍ତ ବହୁତ ନ୍ୟୁଜ୍ ଆମେ କଭର କରିଛୁ। ତେଣୁ ଗୋଟେ ଜିନିଷ, ଆଜି 25 ବର୍ଷରେ ପଦାର୍ପଣ କରିଛି ଓଟିଭି ଏବଂ ତାର ଯୁବାବସ୍ଥା, 25 ବର୍ଷ ଯୁବାବସ୍ଥା ଓଟିଭିର। ମୁଁ ଆଶା କରୁଛି ଓଟିଭି ଡେଫିନେଟଲି ଯେଉଁ ବିଶ୍ୱାସ ଆସ୍ଥା ନେଇକି ଲୋକଙ୍କର ଆଜି ଏତେ ଆଗକୁ ଯାଇଛି, ସଂଗ୍ରାମ କରିକି ଆଗକୁ ଯାଇଛି, ତେଣୁ ତାକୁ ବଜାୟ ରଖିବ, ଏତିକି ମୋର କାମନା। ଓଟିଭିର ଉତ୍ତରୋତ୍ତର କାମନା କରୁଛି।
ଭବାନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବରିଷ୍ଠ ସାମ୍ବାଦିକ ଯିଏକି ଓଟିଭି ସହିତ 21 ବର୍ଷ ଧରି ରହିଥିଲେ ଏବଂ ଭବାନୀ ନିଶ୍ଚିତ ରୂପରେ
ବର୍ଷ ହେଲା ଅତୁଟ ରହିଛି ପବନ ଏବଂ ଆଗକୁ ମଧ୍ୟ ଅତୁଟ ରହିବ, ଇଏ ଆଶା ସମସ୍ତେ କରୁଛନ୍ତି ଏବଂ ଆହ୍ୱାନ ମଧ୍ୟ ଆମ ପାଇଁ ଆକୁ ବଜାୟ ରଖିବା, ଯାହା 25 ବର୍ଷ ହେଲା ପୂର୍ବ କର୍ମଚାରୀ କରିଆସିଛନ୍ତି, କରୁଥିଲେ ବା ଆଗକୁ ଆମକୁ କରିବାର ଅଛି।